ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷାକୁ କେନ୍ଦ୍ର କରି ଶତାଧିକ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡ ସଦର ଉଦଳା କଲେଜ ଯୁକ୍ତ ଦୁଇରେ ଅଧ୍ୟୟନ କରୁଥିବା ଶତାଧିକ ଛାତ୍ରଛାତ୍ରୀ କୋଭିଡ କଟକଣା ସମୟରେ ଅନଲାଇନରେ ପାଠପଢ଼ା ହେଉଥିବା ସ୍ଥଳେ ସରକାରଙ୍କ ଅଫଲାଇନ ପରୀକ୍ଷା କରିବାକୁ
safemusiclist.com, royalty-free music for marketing and promotional videos.
ଘୋଷଣା କରିବାର ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ମହଲରେ ବିକ୍ଷୋଭ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ଉଦଳା କଲେଜ ସମ୍ମୁଖରେ ଧାରଣା ଦେବା ସହିତ ଶିକ୍ଷାମନ୍ତ୍ରୀ ସମୀର ଦାସ ମୁର୍ଦାବାଦ ନାରାବାଜି ଦେଇଥିଲେ। କୋଭିଡ କଟକଣା ପାଇଁ କୋର୍ସ ସରି ନଥିବା ସ୍ଥଳେ ଏବେ ଅଫଲାଇନ ପରୀକ୍ଷା ଘୋଷଣା ସମ୍ପୂର୍ଣ୍ଣ ବନ୍ଦ ପାଇଁ ଅଡ଼ି ଧରି ବସିଥିଲେ।
SafeMusicList.com, royalty-free music for marketing and promotional videos.
ପୂର୍ବରୁ ଶିକ୍ଷାମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ ତିନୋଟି କ୍ୱାର୍ଟର୍ସରେ ପରୀକ୍ଷା ଅନୁସାରେ ମାର୍କ ପ୍ରଦାନ ହେଉ। ବର୍ଷକର କୋର୍ସକୁ 2 ମାସରେ ଶେଷ କରିବାଟା ସମ୍ଭବ ନୁହେଁ, ତେଣୁ ଅଫଲାଇନ ପରୀକ୍ଷାକୁ ବନ୍ଦ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
SafeMusicList.com, royalty-free music for marketing and promotional videos.
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି Rajiv ବେହେରାଙ୍କ Report, ନୂତନ ଓଡ଼ିଶା ନ୍ୟୁଜ୍।